ନମସ୍କାର। ଆଜି ମୋ ସହିତ ଅଛନ୍ତି ଉଷସୀ ଏବଂ ଲରେନ୍ସ, ଯେଉଁମାନେ ଅତୀତରେ ଟିଭି ସିରିଏଲରେ ନିଜର ଦକ୍ଷତା ପ୍ରତିପାଦନ କରିଥିଲେ, ଫିଲ୍ମରେ ନିଜର ପରିଚୟ ଦେଇଥିଲେ ଏବଂ ଏବେ ଯାତ୍ରା ଦୁନିଆରେ ଏକ ନୂଆ ପରିଚୟ ତିଆରି କରିଛନ୍ତି। ଲରେନ୍ସ ଆଉ ଉଷସୀଙ୍କୁ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ଉଷସୀ, ମୁଁ ଜାଣିବା ପାଇଁ ଚାହିଁବି, ଏତେ ବର୍ଷ ଭିତରେ ଯାତ୍ରାର କ'ଣ ଇଭଲ୍ୟୁସନ୍ ହେଇଛି, ମାନେ ଯାତ୍ରା କେଉଁ ଜାଗାରୁ ଆସି କେଉଁ ଜାଗାରେ ପହଞ୍ଚିଛି?
ମୋର ତ ଅଭିଜ୍ଞତା ଭିତରେ ମୁଁ ମାତ୍ର 3 ବର୍ଷର ଅଭିଜ୍ଞତା ଅଛି, ତେଣୁ
ହଁ, 3 ବର୍ଷ ତଳେ ଆପଣ ରୋଲ୍ କରୁଥିଲେ, ଆଜି ରୋଲ୍ କରୁଛନ୍ତି, କ'ଣ ନୂଆ ଜିନିଷ ଦେଖୁଛନ୍ତି?
ହଁ, ଏଇ ଯେଉଁ ଯଦି ମୋତେ ଡାଇରେକ୍ଟଲି ପଚାରିବେ, 3 ଇୟର୍ସ ଭିତରେ, ଅସଲ ସମୟ ଅତିକ୍ରମ 4 ବର୍ଷ ହେଇଛି, ମୁଁ କାମ କରୁଛି 3 ବର୍ଷ।
ହଁ, 3 ବର୍ଷ
ତ ଏଇ 3 ବର୍ଷ ଭିତରେ ବହୁତ କିଛି ଚେଞ୍ଜ ହେଇଯାଇଛି। ପାଷ୍ଟ 2 ଇୟର୍ସ ମୁଁ ଯେଉଁ କାମ କରିଥିଲି, ଯେଉଁ ଶୃଙ୍ଖଳା ଭିତରେ କାମ କରିଥିଲି, ଯେଉଁ ମାହୋଲ ଭିତରେ କାମ କରିଥିଲି, ଯେଉଁ ଲୋକଙ୍କ ସାଙ୍ଗେ କାମ କରିଥିଲି, ଯେମିତି କାମ କରିଥିଲି, ସେ ମାହୋଲ, ସେ ଲୋକ, ସେମିତି କାମ ଆଉ ନାହିଁ କି ସେ ଅଡ଼ିଏନ୍ସ ବି ନାହାନ୍ତି ଆଉ।
ତ କ'ଣ ଭଲ ହେଇଛି ନା? ତ ଅଡ଼ିଏନ୍ସ କାହିଁକି 3 ବର୍ଷ ଭିତରେ ଚେଞ୍ଜ ହେଇଗଲେ?
ସେଇଟା ତ ଆମେ ବି ଜାଣିପାରୁନୁ।
ମାନେ ଯାତ୍ରାକୁ ଲୋକ ରିଜେକ୍ଟ କରୁଛନ୍ତି,
ଏଇଟା କ'ଣ ଏବେ ବର୍ତ୍ତମାନ this year I have realize that ଯେଉଁ ମାତ୍ରାରେ ଆମର ଯାତ୍ରା ଦେଖିବା ପାଇଁ ଆସୁଥିଲେ, ଏ ବର୍ଷ ଯାତ୍ରା ଦେଖିବା ପାଇଁ ସେତେ ଲୋକ ନାହାନ୍ତି।
ତାର କାରଣ କ'ଣ? ଆପଣ ଅଛନ୍ତି, ଦେଖିବାକୁ ଆସିବା କଥା।
ନା, ମୁଁ କ'ଣ, ମୁଁ ଟୁନି ବଲ୍ବଟେ ଆଜ୍ଞା, ଆପଣ ଟୁନି ବଲ୍ବ।
ଆପଣଙ୍କ ନାଁରେ ଯାତ୍ରା ଚାଲୁଛି,
ସତରେ କି?
ଆପଣଙ୍କ ନାଁରେ ଯାତ୍ରା ଆସୁଛି।
ତାହେଲେ ତ ସାର୍ ମୁଁ ହାଇଏଷ୍ଟ ପେଡ୍ ହେବା କଥା ଥିଲା।
ଉଷସୀ ମିଶ୍ରଙ୍କ ଟାର୍ଗେଟରେ ରାଇମୋହନ ବୋଲି ଯାତ୍ରା ଚାଲୁଥିଲା ଗତ ବର୍ଷ।
ସେଟା ଗତ ବର୍ଷ, ଗତର ଗତ ବର୍ଷ ଥିଲା, ତେଣୁ ଗତ ବର୍ଷ
ହଁ, ତ ଆପଣ କହୁଛନ୍ତି ଯାତ୍ରା କମି ଯାଉଛି, ତାହେଲେ ଆପଣ ଫେଲ୍ ମାରିଛନ୍ତି ୟା ଭିତରେ କି?
ନାଇଁ, ଯାତ୍ରା କମୁନି, ଯାତ୍ରାରେ ଲୋକ କମିଗଲେଣି।
ହଁ ହଁ, ତ କୋଉଠି ନା କୋଉଠି ଆପଣ ଫେଲ୍ କରିଗଲେ କି?
ତ ଲୋକ କମି କହିବି ପାରନ୍ତି,
ନା, ଯେତେବେଳେ ଆପଣଙ୍କ ନାଁକୁ ନେଇ ଯାତ୍ରା ଚାଲିବ, ଯଦି ଯାତ୍ରା ଚାଲିଲା ବା ନ ଚାଲିଲା, ଯଦି ଯାତ୍ରା ଚାଲିଲା ଉଷସୀ ମିଶ୍ରଙ୍କୁ ଦେଖିବା ପାଇଁ ଆସୁଛନ୍ତି, ଯଦି ନ ଚାଲିଲା ଉଷସୀ ମିଶ୍ରଙ୍କୁ ଦେଖିବା ପାଇଁ ଲୋକଙ୍କର ଆଉ କ୍ରେଜ୍ ନାହିଁ, ଧନ୍ୟବାଦ କି
ଧରି ନେଇପାରନ୍ତି ଯେ ଉଷସୀ ମିଶ୍ରର କ୍ରେଜ୍ ନାହିଁ।
ଆପଣଙ୍କ ବ୍ରାଣ୍ଡ ନେମ୍ଟା କାମ କରୁଛି ଯାତ୍ରାରେ।
ବର୍ତ୍ତମାନ ଯାକେ ତ କରିଛି, ନହେଲେ ଆପଣମାନଙ୍କର ଏତିକି ଯେତିକି ଲୋକ ଆସୁଛନ୍ତି, ଲୋକ କହିବା କଥା ସେତିକି ବି ଆସନ୍ତେନି।
ହଁ, ଲରେନ୍ସ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯାତ୍ରାର ଭ୍ୟାଲୁକୁ ଆପଣମାନେ ବଢ଼େଇଛନ୍ତି ନା ଆପଣ ଗୁଡ଼ିଏ ଲୋକଙ୍କୁ ଆ ଭିତରେ ହତାଶ କରିଛନ୍ତି?
ନାଇଁ, ହତାଶର କଥା ଏଠି କେଉଁଠି ଉଠିଲା?
ହଁ
ଆମେ ତ କହିବୁ ଯାତ୍ରାର ଭ୍ୟାଲୁ ନିଶ୍ଚୟ ବଢ଼ିଛି। ଲୋକମାନେ ଆମ ନାଁରେ ଆସୁଛନ୍ତି ମାନେ ଭ୍ୟାଲୁ ନିଶ୍ଚୟ ବଢ଼ିଛି।
ହଁ
ଆମକୁ ନେଇକରି କାହାଣୀ ତିଆରି ହେଉଛି ମାନେ ଭ୍ୟାଲୁ ବଢ଼ିନି କେମିତି?
ହଁ ହଁ,
ନାଇଁ, ଭ୍ୟାଲ୍ୟୁ ତ ଡେଫିନେଟଲି ବଢ଼ିଛି ମନୋରଞ୍ଜନ, କାହିଁକି ନା ଦେଖନ୍ତୁ, ଯଦି ଆଜି ଆମେ ପୋଡ଼ିୟମରେ ଠିଆ ହେଉଛୁ, ଯେଉଁ ଅଡ଼ିଏନ୍ସ ଆସୁନଥିଲେ ସେ ଅଡ଼ିଏନ୍ସ
ହୁଁ ହୁଁ
ଆସୁଛନ୍ତି।
ଆପଣଙ୍କର ଆସୁଛନ୍ତି
ଉଷସୀ, ବର୍ତ୍ତମାନ ଗୋଟେ ସେକ୍ସନ୍ ସେମାନେ ଫିଲ୍ କରୁଛନ୍ତି ଯେ ଫିଲ୍ମ ଆଉ ଟିଭି ସିରିଏଲରୁ ଯାଇଥିବା କଳାକାରମାନେ ଆମ ଯାତ୍ରାକୁ ନଷ୍ଟ କରିଦେଲେ, ଏମାନେ କମର୍ସିଆଲାଇଜ୍ କରିଦେଲେ, ଆମେ ଯେଉଁ ଟ୍ରାଡିସନାଲ ୱେରେ ଆମେ ଯେଉଁ ବାଟରେ ବଞ୍ଚିଥିଲୁ ଆମର ଧାରାକୁ ପରିବର୍ତ୍ତନ କରିଦେଲେ ଆପଣମାନେ।
ଆଜ୍ଞା। ହଁ, କରି ନା ଦେଖେ, ହୁଁ ହୁଁ ହଁ, କର, ହଁ ହଁ ହଁ
ଆପଣମାନଙ୍କ ଉପରେ ଗୁରୁତ୍ୱ ରହିଲା, ଷ୍ଟାର କାଷ୍ଟ ଉପରେ ଗୁରୁତ୍ୱ ରହିଲା, ଯାତ୍ରାର କାହାଣୀ ଉପରେ ଗୁରୁତ୍ୱ ରହିଲାନି, ଆଉ ଯାତ୍ରାକୁ ଧ୍ୱଂସ କରିବା ପାଇଁ ଆପଣମାନେ ଦାୟୀ।
ହୁଁ ନା, ଆମେ କାହିଁକି ଦାୟୀ ହବୁ? ଆମେ ତ ପଇସା ଦେଇ ନେଇକିନା କାମ କରୁଛୁ। ଆମେ କହିଥିଲୁ, ପେଟ ଚିମୁଟିକିନା ଡାକିଥିଲୁ, ଭାଇ ଆ ନେଇଯା।
ହଁ, କିନ୍ତୁ ଆପଣ ନ ଚାହିଁଥିଲେ କ'ଣ ଆପଣଙ୍କୁ କିଏ ନେଉଥିଲା?
ନା, ମୋ ଚାହିଁବାର ଅସ ନାହିଁ। ତମେ ମୋତେ 10 ଟଙ୍କା ଜାଗାରେ 20 ଟଙ୍କା ଦବ, ମୁଁ କ'ଣ ତମକୁ ମନା କରିବି?
କିନ୍ତୁ ମ୍ୟାଡ଼ାମ୍, ଆପଣ ଫିଲ୍ମ ଆଉ ସିରିଏଲ ଅପେକ୍ଷା ଯାତ୍ରା ପାଇଁ ଅଧିକ କୃତଜ୍ଞ କି?
ହଁ, ମାନେ ଆପଣ ଯଦି କୋଉ ଭାଷାରେ କୃତଜ୍ଞ, କୋଉ ଜାଗାରେ କହିବେ, ମୁଁ ସେଇଟା ଆପଣଙ୍କୁ ପଚାରିବି।
ମୁଁ ଏଇଥିପାଇଁ କହିବା ପାଇଁ ଚାହିଁବି, ଏଇଥିପାଇଁ କହିବି, ଆଜିର ଦିନରେ ଯାତ୍ରା ଆପଣଙ୍କୁ ଚାହୁଁଛି। ଉଷସୀ ମିଶ୍ରଙ୍କ ଟାର୍ଗେଟରେ ରାଇମୋହନ ବୋଲି ଫିଲ୍ମର ଯାତ୍ରାର ନାଁ ଦିଆହେଉଛି, ତ ଯାତ୍ରା ଆପଣଙ୍କୁ ଅଧିକ ସମ୍ମାନ ଦେଉଛି than TV serial ଆଉ film.
ଆପଣ ତ ହଁ, definitely no, that I will not say.
ହଁ,
ଆଜି ଯଦି ଟିଭି ସିରିଏଲରେ ଆମର ସେତିକି ସମ୍ମାନ ନଥାନ୍ତା, ଆପଣମାନେ ଆମକୁ ଯାତ୍ରାରେ ନେଇନଥାନ୍ତେ।
କିନ୍ତୁ ଟିଭି ସିରିଏଲ ଯେତେବେଳେ ଆପଣଙ୍କ ଆଡ଼କୁ ମୁହଁ ଫେରେଇ ଦେଉଛି, ସେତିକି ଟଙ୍କା ଦେଇପାରୁନି, ସେତିକି ବେଳେ ଯାତ୍ରା ଆପଣଙ୍କ ପଛରେ ଠିଆ ହେଇଛି।
ନା, ଟିଭି ସିରିଏଲ ଆମଠୁ ମୁହଁ ଫେରେଇନି, ଆମେ ଫେରେଇଛୁ,
ମୁହଁ ଫେରେଇନି, ଆମେ ଫେରେଇ ନେଇଛୁ।
କାହିଁକି ଫେରେଇଛନ୍ତି?
କାହିଁକି ନା ଆମକୁ ସେତିକି ପାରିଶ୍ରମିକ ମିଳିଲାନି।
ରେମୁନେସନ୍ ମିଳିନି ସେତିକି।
ହଁ, କିନ୍ତୁ ପାରିଶ୍ରମିକ ଅଧିକା ଆପଣଙ୍କୁ ଯାତ୍ରା ଦେଉଛି,
ନିଶ୍ଚୟ
ଡେଫିନେଟଲି, ଆମେ ତ ବାର ବାର କହୁଛୁ।
ତ ସେଥିପାଇଁ ଆପଣ କୃତଜ୍ଞ ଯାତ୍ରା ପାଖରେ।
ଡେଫିନେଟଲି
100%।
ହଁ
100% କ'ଣ, 100ରୁ ଯଦି ଆଉ କିଛି ପରସେଣ୍ଟ ଅଛି, ଆମେ ସେଥିଲାଗି କୃତଜ୍ଞ।
ହଁ, ଆଚ୍ଛା, ଆପଣଙ୍କୁ ଲରେନ୍ସ
କିନ୍ତୁ
ଆଜ୍ଞା,
ସିରିଏଲ ବା ଫିଲ୍ମ ରିଜେକ୍ଟ କରିଛି ନା ଆପଣ ରିଜେକ୍ଟ କରିଛନ୍ତି ତାଙ୍କୁ?
ମୁଁ ରିଜେକ୍ଟ କରିଛି। ମୋତେ କୌଣସି ସିରିଏଲ୍ ରିଜେକ୍ଟ କରିନାହାନ୍ତି, କରିନି।
ହଁ, ହୁଁ, ନା, ଅନେକ ସମୟରେ କୁହାଯାଏ ଯେ କ୍ରେଜ୍ କମିଲା ପରେ ଯାତ୍ରାକୁ ଆସୁଛନ୍ତି।
ମୁଁ ଲିଡ୍ ବି କରିଛି। ମୁଁ ନାଇଁ,
ହଁ।
ସେଟା ବି ହେଇପାରେ, ସେଟା ବି ହେଇପାରେ।
ହଁ
ମୁଁ ଗୋଟେ ସିରିଏଲ୍ ବନ୍ଦ ହେଇଛି, ତାପରେ ଯାତ୍ରାକୁ ଆସିଛି।
ହଁ, ଆପଣ ଯାତ୍ରାକୁ କାହିଁକି ଆସିଲେ?
ମୋ ବାବା ଯାତ୍ରାରେ ଥିଲେ, ମୋର ଯାତ୍ରା ପ୍ରତି ଭାରି ୱିକନେସ୍ ଥିଲା।
ସତରେ ଆପଣ ଯାତ୍ରାକୁ ଭଲ ପାଆନ୍ତି ବୋଲି ଆସିଲେ, ରାତି ନିଦ୍ରା ହେବା ପାଇଁ
ମୁଁ ବହୁତ ଭଲ ପାଏ। ମୁଁ ଏଡିକ୍ଟେଡ୍, ମୁଁ ପୁରା I M addicted. ମୁଁ
ନା ଟଙ୍କା ଅଧିକା ମିଳିଲା ବୋଲି ଆସିଲେ?
ସେଟା ବି ଗୋଟେ କାରଣ, ସେଇଟା ତ ବଡ଼ କାରଣ,
ମୁଁ କହିବା ପାଇଁ ଏଇଆ ଚାହୁଁଛି ଯେ ଉଷସୀ
ମୁଁ ତ ଆପଣଙ୍କୁ ଆଗରୁ କହିଛି, मेरा कोई कारण नहीं है, मेरा सिर्फ मालू और डाबू के लिए आया था।
ସେଇଟା ବଡ଼ କାରଣ, ଏଇଟା ବାହାନା, ଏସବୁ ବାହାନା।
ନାଇଁ, ବଡ଼ କଥା ହେଉଛି ଉଷସୀ, ବର୍ତ୍ତମାନ ସମୟରେ ଦେଖାଯାଉଛି ଯେ ଏ ଯେଉଁ ଏଲିଟ୍ କ୍ୟାରେକ୍ଟର୍ସ, ମାନେ ଆପଣମାନେ ଯେଉଁମାନେ ଆସିଛନ୍ତି ସିରିଏଲରୁ, ଫିଲ୍ମରୁ, ଏମାନଙ୍କର ଅଧିକ ପ୍ରାଧାନ୍ୟ ରହୁଛି, ଯାହାଫଳରେ ଗୁଡ଼େ ଟ୍ରାଡିସନାଲ ଯାତ୍ରା ଆର୍ଟିଷ୍ଟଙ୍କୁ ସାଇଡ୍ ଲାଇନ୍ କରିଦିଆଗଲାଣି ବୋଲି ଗୋଟେ ଧାରଣା ତିଆରି ହେଉଛି ଏଇଟା।
ନାଇଁ, ଧାରଣା ତିଆରି ହଉଛି ନାଇଁ, ଅଛି ଧାରଣାଟା ଅଛି, ଯୋଉଥିପାଇଁ ଆମେ ମାନେ ସଫର କରୁ ଆଜ୍ଞା।
ହଁ ହୁଁ ହଁ
ଏଇ ଯୋଉ ଡିଫରେନ୍ସଟା ଆମେ କଳାକାର ତିଆରି କରିନୁ ଆଜ୍ଞା।
ହଁ
ଆମେ କେବେ କହିନୁ ଯେ ଯାତ୍ରା ଆର୍ଟିଷ୍ଟକୁ ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତୁନି, ଆମକୁ ଦିଅନ୍ତୁ, କେବେ କହିନୁ ଆଜ୍ଞା।
ହଁ ହଁ
ଆମେ ଯଦି ନ କରିପାରିବୁ, ଆମକୁ ଲିଡ୍ କିଏ କେବେ ନେଇପାରିବେ କି?
ହୁଁ ହୁଁ
ଯଦି ଆପଣ ଆମକୁ 25 ଲକ୍ଷ 30 ଲକ୍ଷ ନେଇକିନା ନେଇଛନ୍ତି, you will want us to work that hard, so you will give us that money.
ହୁଁ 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 ହୁଁ
So ସେଥିପାଇଁ ଲେଖକଙ୍କୁ ଆପଣମାନେ ଇନଷ୍ଟ୍ରକ୍ସନ ଦେଇଦେଲେ, ଉଷସୀ ଲାଗି ଏଇ ଚରିତ୍ର ଲେଖିଦିଅ, ସେ ଲେଖିଲା, ଆମେ ପଇସା ନେଇଛୁ, ଆମେ କଲୁ, ଏଥିରେ ଆମର ଦୋଷଟା କୋଉଠି ରହିଲା?
ହଁ ନାଇଁ ନାଇଁ, ଦୋଷ କିଛି ନାହିଁ। ମୁଁ ଏହା ଜାଣିବା ପାଇଁ ଚାହୁଁଛି ଯେ ଯାତ୍ରାର ଯେଉଁ ମୂଳ କଳାକାରମାନେ ସେମାନେ ଫେଲ୍ ମାରିଲେ ବୋଲି ଆପଣମାନଙ୍କୁ ଡକାଗଲା ନା ଆପଣମାନଙ୍କୁ ଅଧିକ ଭ୍ୟାଲୁ ଆଡ଼ିସନ୍ କରିବା ପାଇଁ ଡକାହେଲା?
ନା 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 ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆମେ କେବେ କହିବୁନି ଯେ ଯାତ୍ରାର କଳାକାର ମାନେ ଫେଲ୍ ମାରିଲେ ବୋଲି ଆମେ ଆସିଲୁ।
ହଁ
ଆଜି ଯାକେ ଆମେ ଦି ଜଣ ଆର୍ଟିଷ୍ଟ, ଯେହେତୁ ଆମେ ପ୍ରସ୍ତୁତ ଅଛୁ ବୋଲିକି କହୁଛି, ଆମେ ସବୁବେଳେ ଭାବୁ ଯାତ୍ରା କଳାକାର ବହୁତ ଭଲ ଆର୍ଟିଷ୍ଟ, ବହୁତ ବଢ଼ିଆ ଆର୍ଟିଷ୍ଟ।
ହଁ ହୁଁ
କିନ୍ତୁ ଯେହେତୁ ସମୟରେ ପରିବର୍ତ୍ତନ ହେଲା, ଆପଣଙ୍କର ଜାକଜମକରେ ପରିବର୍ତ୍ତନ ହେଲା, ଯୋଉଟାକୁ
ହଁ
ବିଜନେସ୍ ବଢ଼ିଲା,
ଇଂଲିଶରେ ଗିମିକ୍ କୁହନ୍ତି, ଆପଣମାନେ ନୂଆ ନୂଆ ଗିମିକ୍ ଆଣିଲେ।
ହଁ
ସୋ ଆପଣ
ଆଚ୍ଛା, ଫିଲ୍ମରେ ଆପଣଙ୍କର ଏ ଗିମିକ୍ସ କାମ କାହିଁ କରୁନି? ଯାତ୍ରାବାଲାଙ୍କୁ ନେଇ ଫିଲ୍ମ ତ କେବେ ତିଆରି ହେଉନି,
କରୁଛନ୍ତି ଆଜ୍ଞା, କରୁଛନ୍ତି,
ଯାତ୍ରା ହଉ ବହୁତ
କିନ୍ତୁ ସେଟା ସେତେ କ୍ଲିକ୍ କରୁନି।
ସେଟା ତାଙ୍କର ଇଏ ଉପରେ, ଗାରିମା ଉପରେ ଡିପେଣ୍ଡ କରେ।
ହଁ, ତ ଓଡ଼ିଶାରେ ଯାତ୍ରା କ୍ଲିକ୍ କରୁଛି ଆଉ ଫିଲ୍ମ ଫେଲ୍ କରୁଛି ବୋଲି ଆପଣ କହିବେ?
What kind of ନା ନା, ଓଡ଼ିଶାରେ ଯାତ୍ରା କ୍ଲିକ୍ କରୁଛି ଆଉ ଫିଲ୍ମ ଫେଲ୍ କରୁଛି ବୋଲିକି ଆମେ କହିବୁନି।
ହଁ
ନିଜ ନିଜ ଜାଗାରେ ନିଜେ ନିଜେ କ୍ଲିକ୍ କରୁଛନ୍ତି, ନିଜ ନିଜ ଜାଗାରେ ନିଜେ ନିଜେ ଫେଲ୍ କରୁଛନ୍ତି।
ହଁ।
ତାର ବହୁତ ଗୁଡ଼େ ଫ୍ୟାକ୍ଟର୍ସ ଅଛି।
ଲରେନ୍ସ, ଆପଣ ତ ଚିହ୍ନା ମୁହଁ, ଆପଣଙ୍କୁ ଦେଖିବା ପାଇଁ ଲୋକ ଅଧିକ ଆସୁଥିବେ। ଆଉ ଯେଉଁମାନେ ବହୁତ ଦିନ ଧରି ହିରୋ ରୋଲରେ ଅଛନ୍ତି, ବହୁତ ଦିନ ଧରି ଭିଲେନ୍ କ୍ୟାରେକ୍ଟରରେ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ତିଆରି କରୁଛନ୍ତି କି ଆପଣମାନେ?
କମ୍ପ୍ଲେକ୍ସ 100% ଥିବ, କମ୍ପ୍ଲେକ୍ସ ଥିବ, ଜଣାପଡ଼େ, କିଛି କିଛି ଚେହେରାରୁ ଜଣାପଡ଼େ।
ହଁ
ଆମେ ସେତେ ମୂର୍ଖ ନୁହଁ, ଜାଣିପାରିବୁନି।
ହଁ
କମ୍ପ୍ଲେକ୍ସ ଅଛି ସେମାନଙ୍କ ଭିତରେ ବି, ବଟ୍ ଆମ ଭିତରେ ନାହିଁ।
ହୁଁ ଆପଣ ସେ
ମୋ ଭିତରେ ବିଲକୁଲ କମ୍ପ୍ଲେକ୍ସ ନାହିଁ,
ତ ଏ କମ୍ପ୍ଲେକ୍ସ ଦୂର କରିବା ପାଇଁ ଆପଣ କ'ଣ କରନ୍ତି?
ନାଇଁ ଦେଖନ୍ତୁ,
ଯେ ଆପଣ ତାଙ୍କ ଡୋମେନ୍ ଭିତରକୁ
କିଛି ନାହିଁ ସେମାନଙ୍କ ସାଙ୍ଗରେ।
ନାଇଁ ନାଇଁ, ମନୋରଞ୍ଜନ, as actors, it is not our duty to work on anybody's psychological problems, okay?
ଆସିଛନ୍ତି, ସେମାନେ ଆପଣଙ୍କ ଡୋମେନ୍କୁ ଆସିନାହାନ୍ତି। ହଁ ହଁ
ଯଦି ଆମେ କଳାକାର ହେଇକିରି କାମ କରୁଛୁ ତ ଆମେ professionals, okay?
ହୁଁ ହଁ
We have been hired by professionals to work as professionals.
Professional ମାନଙ୍କର ହାର୍ଟ ରହିବା ଉଚିତ କି ନୁହଁ?
ହବ ଟୁ ସମ୍ ଲିମିଟ୍।
ହଁ ହଁ।
ତା ବୋଲି କ'ଣ ମୋ ମୁଣ୍ଡଟା ମୁଁ ତମ ଜୋତା ତଳେ ରଖିଦେବି କି?
ଆଚ୍ଛା, ଆପଣଙ୍କ ଭିତରେ କମ୍ପ୍ଲେକ୍ସ ଆସେ କି ନାହିଁ, ଆମେ ସବୁ ବଡ଼ ବଡ଼ ସିରିଏଲରୁ ଆସୁଛୁ, ଫିଲ୍ମରୁ ଆସୁଛୁ, ଆମ ପାଇଁ ଭଲ ଲଜିଂ ଦରକାର?
ନା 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 ନା, ସତ କହିବାକୁ ଗଲେ ଆମ ଭିତରେ ସେ ଜିନିଷଟା ନାହିଁ, କିନ୍ତୁ ନା ଆମ ଚାରି ପାଖର ଲୋକମାନେ ଫିଲ୍ କରନ୍ତି ଯେ ଆମ ଭିତରେ ଅଛି ବୋଲିକି।
ହଁ ହଁ, ଆପଣ ଫିଲ୍ କରନ୍ତିନି?
ନା, ମୋର ନାହିଁ।
ଆପଣଙ୍କୁ ଯେମିତିଆ ଘର ଲଜ୍ ଦେଇଦେଲେ ଆପଣ ସେଠି ରହିଯିବେ?
ନା, ମୁଁ ତ ରୁହେନି।
ହଁ
ନା, ମୁଁ ରୁହେନି। କାହିଁ କହିଲେ ମୁଁ ସେମିତି ବଡ଼ ହିଁ ହେଇନି, ତ ମୁଁ କାହିଁ ରହିବାକୁ ଯିବି?
ହଁ
ଆପଣ ନିଜେ ଭାବୁନାହାନ୍ତି, ମୁଁ ଯଦି ମାଟି ଝାଟି ଘରେ ବଡ଼ ହଉଥାନ୍ତି ତାହେଲେ ମତେ ଠିକ ହେଇଥାନ୍ତା।
ହଁ ହଁ।
ଯେହେତୁ ମୁଁ ମାଟି ଝାଟି ଘରେ ବଡ଼ ହେଇନି, ମୁଁ କାହିଁ ରହିବାକୁ ଯିବି ଆଜ୍ଞା?
ଲରେନ୍ସକୁ ଯେତେବେଳେ ଆମେ ଗୋଟେ ଡିସ୍କସନ୍ କରିଥିଲୁ, ସେତେବେଳେ କୁହାଗଲା ଯେ ଆପଣମାନେ ଅଧିକା ଟଙ୍କା ନେଉଥିବାରୁ ଆଜି ଯାତ୍ରା କ୍ଷତିଗ୍ରସ୍ତ ହେଇଛି ବୋଲି ମାଲିକମାନେ କହୁଛନ୍ତି, ଯେ ଏମାନେ ଏତେ ପଇସା ନେଲେ।
କିଏ ଦେଉଥିଲା? କିଏ ଦେଇଥିଲା?
ହଁ
ଆମେ ମାଲିକଙ୍କୁ ତଣ୍ଟି ଚିପିକିନା ମାଗିଥିଲୁ? हाँ, सो you have hired भाई, तुमने अपने लिए गड्ढा खोदा और खुद ही गिर गए उसके अंदर।
ନା, ଆପଣ ପର୍ସନାଲି ଫିଲ୍ କରନ୍ତି କି ଯେ ଏଇ କିଛି ହାଇ ପେଡ୍ ଆର୍ଟିଷ୍ଟଙ୍କ ଯୋଗୁଁ ଯାତ୍ରା ଆଜି କ୍ଷତିଗ୍ରସ୍ତ ହେଉଛି?
ନା, ଆମେ ମାନେ ଦି ଜଣଙ୍କ ଭିତରେ ମୁଁ କହିପାରିବି, ତା ବିଷୟରେ ସେ କହିବ, ମୋ ବିଷୟରେ ମୁଁ କହିବି, ହାଇ ପେମେଣ୍ଟଟା ବି ଆପଣଙ୍କୁ ନିଜେ ଜଜମେଣ୍ଟ କରିକିନା ଦବା କଥା।
ହୁଁ
ରାଇଟ୍, ମୁଁ ବି ସେଇ କଥା କହିବା ପାଇଁ ଚାହୁଁଥିଲି।
ଇଏ ନାହିଁ କି ଉଷସୀ ମିଶ୍ର ଆସିଛି ଆଜି, ଠିକ ହେ, ଉଷସୀ ମିଶ୍ରକୁ ବ୍ରାଣ୍ଡ ନେମ୍ ହିସାବରେ ଗୋଟେ ଦିନ ଗୋଟେ ବର୍ଷ ଲାଗି ଆପଣ ନେଲେ, ହାଇ ପେମେଣ୍ଟ କରିଦେଲେ, ଦେଖିଲେ ସେ କିଛି ହଉନି, आउटकम is zero, कुछ नहीं मिला उससे, उसको फिर क्यों लोगे?
ହୁଁ ହଁ ହଁ ହୁଁ
ଖାଲି ଆମେ ଯୋଉ
ଭ୍ୟାଲୁ କ୍ରିଏସନ୍ କରୁଛନ୍ତି କି ନାହିଁ ଆପଣମାନେ? ଓଭରଅଲ୍ ମଡେଲ, ଯେଉଁ ଯାତ୍ରାର ଯେଉଁ ମଡେଲ ଚାଲିଛି, ଯେତିକି ହାଇ ପେଡ୍ ଆର୍ଟିଷ୍ଟ ଅଛନ୍ତି ସେତିକି ପରିମାଣର ଭ୍ୟାଲୁ କ୍ରିଏସନ୍ ହେଇଛି କି ଆ ଭିତରେ?
ଅସଲ ଏବେ କ'ଣ ହେଇଛି ଜାଣିଛନ୍ତି?
ହଁ
ଲୋକଙ୍କୁ ବହୁତ ପଇସା ନେଇକି ପଳେଇ ଆସିଛନ୍ତି।
ହଁ
ଖାଲି ମୋ ଲୋକ କ'ଣ ମତେ ମାନେ ଭାବି ନିଅନ୍ତୁ ମୁଁ ହେଲି ଟୁନି ବଲ୍ବ।
ହଁ
ଟୁନି ବଲ୍ବ ଆଲୁଅ କେତେ କରିବ?
ହଁ ହଁ
ଏତିକି କରିବ।
ସେତିକି କରିବା ଲାଗି ତମେ ତା ପଛରେ କରେଣ୍ଟ ଦବା ଦରକାର କି ନାହିଁ?
ହଁ
ସେ କରେଣ୍ଟଟା କିଏ ଦବ?
ହଁ
ଖାଲି ଟୁନି ବଲ୍ବଟା ଝୁଲେଇ ଦେଲେ କ'ଣ ଜଳିବ?
ତ ଆପଣ ପଛରେ କରେଣ୍ଟ କମିଯାଉଛି,
ମତେ କରେଣ୍ଟ ଦିଆ ହିଁ ହେଇନି, ବୁଝିଲେ?
ମୋଟେ କରେଣ୍ଟ ଦିଆଯାଇନି। ଲରେନ୍ସ, ଆପଣଙ୍କ ଅଭିଜ୍ଞତା କ'ଣ?
ମୁଁ ଓଡ଼ିଆ ଭାଷାରେ ବୁଝେଇବି, ମୟୂରଭଞ୍ଜିଆ ଭାଷାରେ ବୁଝେଇବି।
ହଁ
ମୟୂରଭଞ୍ଜରୁ ଖାସି ନେଇ ଆସିଛନ୍ତି, କିନ୍ତୁ ତାକୁ ତିଆରି କରିବା ପାଇଁ ଗୋଟେ ମାନେ କିଛି ଜାଣିନଥିବା ରୋଷିଆକୁ ଆଣିଛନ୍ତି।
ହଁ,
ଆମକୁ ଖାଲି ନେଇ ଆସିଲେ ବିଜନେସ୍ ହେବନି।
ଓଭରଅଲ୍ ଟ୍ରେଣ୍ଡ କ'ଣ ମୁଁ ଜାଣିବା ପାଇଁ ଚାହିଁବି। ଏ ଯାତ୍ରାର ଓଭରଅଲ୍ ଟ୍ରେଣ୍ଡ କ'ଣ? ଯେଉଁ ଯାତ୍ରା ଗୋଟେ କଲଚର ହେଇ ତିଆରି ହେଇଛି, ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିର କଥା ଆମେ କଥା ହେବାନି, ତ ଏଇ ଓଭରଅଲ୍ ଟ୍ରେଣ୍ଡଟା କ'ଣ? ଯେଉଁ ଯେଉଁ ପାର୍ଟିରେ ଆପଣମାନଙ୍କ ଭଳି ସିରିଏଲ୍ ଆର୍ଟିଷ୍ଟ ମାନେ ଅଛନ୍ତି, ଫିଲ୍ମ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ କେତେ ଭ୍ୟାଲୁ ଆଡ଼୍ କରିପାରୁଛନ୍ତି ଯାତ୍ରାକୁ?
See, we are adding value, no doubt.
ହୁଁ
Brand ଯେତେବେଳେ ଆପଣ ବ୍ରାଣ୍ଡ ହିସାବରେ କାହାକୁ ନିଅନ୍ତି, brand has some effect, but brand ସବୁ କରିଦେବ ବୋଲିକି କିଛି ମାନେ ନାହିଁ।
ହୁଁ
ଏଇଟା କ'ଣ ୱାନ୍ ମ୍ୟାନ୍ ଶୋ?
ହୁଁ
ତାପରେ ବି କ'ଣ କି ସମସ୍ତଙ୍କୁ ଗୋଟେ ନିଜ ନିଜର ଭ୍ୟାଲ୍ୟୁ ଦିଆହେଇନି।
ହୁଁ
ଧରନ୍ତୁ କିଛି ବଡ଼ ଆର୍ଟିଷ୍ଟକୁ ନେଇଯାଇଛନ୍ତି ଗୋଟେ ଟିମ୍ରେ, ତାପରେ ତାଙ୍କ ବଜେଟ୍ ପ୍ରୋବ୍ଲେମ୍ ହେଇଛି, ଯିଏ ମାନେ 5 ଲକ୍ଷ ଟଙ୍କା ପାଇବା କଥା ଲକ୍ଷେ ଟଙ୍କିଆ, ସେ ଜାଗାରେ ଲକ୍ଷେ ଟଙ୍କିଆ ଲୋକକୁ ରଖିଛନ୍ତି।
ହୁଁ ହୁଁ
ଗୋଟେ ଭଲ ଅର୍ଗାନ ପ୍ଲେୟାର ଗୋଟେ ଯେମିତି ବଜେଇବ, ତାକୁ କାହାକୁ ଗୋଟେ ପୁରା ନୂଆ ଡାକି ଆଣିକିରି ଲକ୍ଷେ ଟଙ୍କା ଦେଇକିରି ଗୋଟେ ଅର୍ଗାନ ପ୍ଲେୟାର ସେମିତି ତ ବଜେଇ ପାରିବ ନା। ଏସବୁ ଜିନିଷ ବହୁତ ମାଇନେ ରଖେ।
ମାନେ ଗୋଟେ ସାଇଡ୍ରେ ବଜେଟ୍ ହେଭି ହେଇଗଲା ବେଳକୁ
ଲାଇଟ୍, ସାଉଣ୍ଡ।
ହଁ
ବାକି ସବୁ ଗୁଡ଼ା କଟିଂ କଟିଂ କରିଦେଇଛନ୍ତି। ତ କ'ଣ ହେଲା କହିଲେ, ଆମେ ମୁକୁଟରେ ହୀରା ନେଇ ଆଇଛୁ, ସୁନା ଆଉ ତମ୍ବା ନାହିଁ ଆଜ୍ଞା,
ହଁ ହଁ ହଁ, କିନ୍ତୁ ଯାତ୍ରା ବନ୍ଦ ହେଇଛି, ଯାତ୍ରା ବନ୍ଦ ହେଇଯିବ ବୋଲି ମାଲିକମାନେ ଆଶଙ୍କା ପ୍ରକାଶ କରୁଛନ୍ତି ଯେ ଆମେ ଆଉ ଯାତ୍ରା ଚଲେଇ ପାରିବୁନି।
ଲଗେଇବୁ କୋଉଠି ହୀରାଟାକୁ? ଯଦି ଭାବୁଛନ୍ତି ତାଙ୍କର ପଇସା ଉପାର୍ଜନ କରିକିନା ଲୋକ ଦେଇପାରୁନାହାନ୍ତି, ସେ ତାଙ୍କ ଇଚ୍ଛା, ବନ୍ଦ କରିଦେବେ।
ହଁ,
ନାଇଁ,
ଆପଣଙ୍କର ସିନା କ୍ଷତି ହେବନି, କିନ୍ତୁ ଏତେ ବଡ଼ ଯାତ୍ରା କଳା।
କିଏ କହିଲା ମୋର କ୍ଷତି ହବନି? ଆପଣ କେମିତି ଜାଣିଲେ ମୋର କ୍ଷତି ହବନି ବୋଲି?
ନା, ମୁଁ କ୍ଷତି ହେବନି ଏଥିପାଇଁ କହୁଛି ଯେ ଆପଣ ବଡ଼ ଆର୍ଟିଷ୍ଟ, ବହୁ ଜାଗାରେ କାମ କରିଛନ୍ତି, ଆପଣଙ୍କ ଭ୍ୟାଲୁ ଆଉ ଗୋଟେ ଜାଗାରେ ଆଡ଼୍ ହେଇପାରିବ।
ତ ଆପଣଙ୍କୁ କ'ଣ ଲାଗୁଛି? ତ ଆପଣଙ୍କୁ କ'ଣ ଲାଗୁଛି ମୋ ମାମୁଁ ବସିଛି ସେଆଡ଼େ ବାଡ଼ିଆଡ଼େ, ଆଲୋ ଉଷସୀ, ତୋ ଲାଗି ନା ଚାରିଟା ସିନେମା ରଖା ହେଇଛି, ଦିଟା ସିରିଏଲ ରଖା ହେଇଛି, ଅମକେ ରଖା ହେଇଛି, ଢମକେ ରଖା ହେଇଛି ନା କ'ଣ?
ତ କିନ୍ତୁ ଏଇ ଯେଉଁ ନା, ମୁଁ ଜାଣିବା ପାଇଁ ଚାହୁଁଥିଲି ଓଭରଅଲ୍ ଗୋଟେ ଇଣ୍ଡଷ୍ଟ୍ରି ପ୍ରଭାବିତ ହେବ କି ନାହିଁ ଲରେନ୍ସ?
ଡେଫିନେଟଲି ଯଦି ଓଭରଅଲ୍ ଇଣ୍ଡଷ୍ଟ୍ରି ପ୍ରଭାବିତ ହବ, ଆମେ ଦିଟା ମୂଷା କୁଆଡ଼େ ଯିବୁ ଆଜ୍ଞା?
ହଁ,
ହଁ, ତ ଏ
ଆମେ ବି ତ ଗାତ ଖୋଜିବୁ କୋଉଠି ପଶିବା ଲାଗି।
ତ ଉଷୁନି, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆ ଭିତରେ ଯେଉଁ କଣ୍ଟେଣ୍ଟ, ଯାତ୍ରାର ଯେଉଁ ଧାରା, ହଁ, ତା ଭିତରେ କ'ଣ ପରିବର୍ତ୍ତନ ଆସିଛି ଆ ଭିତରେ?
That is also vital point. ସେ କଣ୍ଟେଣ୍ଟରେ କୌଣସି ପରିବର୍ତ୍ତନ ଆସିନି।
ହଁ,
କଣ୍ଟେଣ୍ଟରେ କେହି କାମ କରୁନାହାନ୍ତି ଆଜିକାଲି।
ଆଚ୍ଛା, ମୁଁ ଜାଣିବା ପାଇଁ ଚାହିଁବି, ରେକର୍ଡ ଡ୍ୟାନ୍ସ ଦେଖିବା ପାଇଁ ବେଶୀ ଲୋକ ଭଲ ପାଆନ୍ତି ନା ଆପଣଙ୍କର ଆର୍ଟ?
ନା ନା, रेकर्ड डांस में तो मजा ही कुछ और है ना।
record dance, Record dance
record dance में मजा कुछ और है।
ତ ଆମେ ଦେଖିଛୁ ଯେ ରେକର୍ଡ ଡ୍ୟାନ୍ସ ଦେଖି ସାରିଲା ପରେ ଲୋକ ପଳାନ୍ତି,
ମଜା। କିଛି କିଛି ଲୋକ ପଳାନ୍ତି।
ହଁ, କିଛି ନାହିଁ, ଅଧା ଲୋକ ପଳାନ୍ତି।
ଅଧା ଲୋକ ପଳାନ୍ତି।
କହିଲି ତ ଆପଣଙ୍କୁ, ଆମ ଚାରିଟା ସିନ୍ରେ ଇଣ୍ଟ୍ରୋଡକ୍ଟରୀ ଯଦି ହିରୋ ହିରୋଇନକୁ ଦେଖିବାର ଥିବ, ସେ ରେକର୍ଡ ଡାନ୍ସ ଦେଖି ଦେଖି ଦେଖିବାକୁ ଆସିଛନ୍ତି। ଆସିଛୁ ଯେତେବେଳେ ଉଷସୀ ମିଶ୍ର ଆଉ ସଞ୍ଜୟ ଭୋଳ ଆଉ ମାମୁନି ଆଉ ଲରେନ୍ସକୁ ନିହାତି ଦେଖିକି ଯିବା ନା। ଯେମିତି ଲରେନ୍ସର ଏଣ୍ଟ୍ରି ହେଇଯିବ, ସରିଲା, ଖତମ, ଅଲ୍ ଇଣ୍ଟ୍ରୋଡ୍ୟୁସ୍ ଗନ୍। ମାନେ ଯଦି କାଲି ଆମେ ମାନେ ରେକର୍ଡ ଡାନ୍ସ କରିବୁ, ତାହେଲେ ଆହୁରି ମାର୍କେଟ ଉପରକୁ ପଳେଇବ।
ହଁ
ଏଇ ଗିମିକଟା ବି ଅଛି, ବୁଝିଲେ ତ? ଏଇଟା ବି ଗୋଟେ ଗିମିକ୍ ପଏଣ୍ଟ ଅଛି।
ହଁ,
ସୋ ରେକର୍ଡ ଡାନ୍ସ ସାଙ୍ଗେ ଆମର କୌଣସି ତୁଳନା ନାହିଁ।
ଫିଲ୍ମ ଆଉ ଇଏ ଠାରୁ, ସିରିଏଲ ଠାରୁ ଯାତ୍ରାର ଡାଇଲଗ ଡେଲିଭରିରେ କ'ଣ ଡିଫରେନ୍ସ ଆପଣ ଫିଲ୍ କରନ୍ତି? ମନେ କରନ୍ତୁ ଗୋଟେ ଡାଇଲଗ ଆପଣ ଯାତ୍ରାରେ ଯେମିତି କହିବେ, ଆପଣ ଗୋଟେ ଡାଇଲଗ କୁହନ୍ତୁ ଯେଟାକୁ ଯାତ୍ରାରେ ଯେମିତି କହିବେ, ସିରିଏଲରେ କେମିତି କହିବେ?
ଏଇଟା ବହୁତ ଥର କରିସାରିଲିଣି, କରିଦଉଛି ପୁଣି ଥରେ ଆପଣଙ୍କ ଲାଗି।
ହଁ
ଆଚ୍ଛା, ଆପଣ ମୋର ଟେଲିଭିଜନ ମିଡ଼ିୟମ୍ ହେଲା ଧନ୍ୟନ୍ତୁ, ଇଏ ହେଲା ଟେଲିଭିଜନ ମିଡ଼ିୟମ୍ 20 ଇଞ୍ଚେସ୍।
ହଁ ହଁ
ଇଏ 20 ଇଞ୍ଚେସ୍ରୁ ମୁଁ ଆଉ ଉପରକୁ ତଳକୁ ଯିବିନି, ଏ ଆଡ଼େ ତଳୁ ବି ନାହିଁ, ଉପର ବି ନାହିଁ, ଏତିକି ଅଛି।
ହଁ ହଁ ହଁ
ମୁଁ ଆପଣଙ୍କୁ କହିଲି ହଉ, ଆଉ ଯଦି ମୁଁ ରାଉଡି କ୍ୟାରେକ୍ଟର ହେଇଥାଏ, ମୁଁ ରାଉଡି କ୍ୟାରେକ୍ଟର ତିନିଟା ଭର୍ଜନ ଆପଣଙ୍କୁ ଦେଖେଇବି ଟେଲିଭିଜନର।
ହଁ ହଁ
ତୋ ବୋଉକୁ ବାଘ ନୁ, ସରିଗଲା।
ହୁଁ
ସିନେମା ଆଉ ଟିକେ ବଡ଼ ହେଇଗଲା, ହାତ ଫାତ ଟିକେ ହଲି ପାରିବ।
ହୁଁ ହୁଁ
ତୋ ବୋଉକୁ ବାଘ ନୁ, ଆଉ ଷ୍ଟେଜ ହେଇଗଲା, ତୋ ବୋଉକୁ ବାଘ ନୁ।
ତିନି ପ୍ରକାର।
ଗୋଟେ ହ୍ୟୁଜ୍ ଅଡ଼ିଏନ୍ସକୁ କଣ୍ଟ୍ରୋଲ କରିବା ପାଇଁ ଟିକେ ଲାଉଡ୍ ଦରକାର।
ଆପଣ କେମିତି ଟିକେ କରିବେ ଲରେନ୍ସ ବାବୁ, ଟିକେ ଦେଖିଲେ ଏଇ ଯେଉଁ ଡାଇଲଗକୁ ଆପଣ କେମିତି କହିବେ?
ମୁଁ ନ୍ୟାଚୁରାଲି ମାନେ ଯେମିତି ଟିଭିରେ କରେ ସେମିତି କରେ, କିନ୍ତୁ ଟିକେ ଲାଉଡ୍ କହେ।
ହଁ, କେମିତି କୁହନ୍ତି?
ଗୋଟେ ଗୋଟେ ଜାଗାରେ ମୁଁ ଡାକେ ଭାଉଜ, ଏଇଆ ଡାକିବାର ଥାଏ, କିନ୍ତୁ ଭାଉଜ ଏତିକି ହିଁ କହିବାକୁ ପଡ଼େ,
ବାଧ୍ୟ ହୁଏ
ଯାତ୍ରାରେ ବଡ଼ ଜୋରରେ ଭାଉଜ ଡାକିବାକୁ
ଟିକେ ଜୋରରେ କହିବାକୁ ପଡ଼େ।
ଟିକେ, because ସି, ଆମେମାନେ ପ୍ରଥମ ଲାଇନ୍ର ଅଡ଼ିଏନ୍ସକୁ ନେଇକିରି 30 ଲାଇନ୍, 13 ଲାଇନ୍ ଯାକେ ତ ଦେଖିବାକୁ ବସୁଛନ୍ତି ନା, 13 ଲାଇନ୍ ଯାକେ। 13 ଲାଇନ୍ର ଲୋକଟା ତ ଫେରେ ଶୁଣିବ ନା।
ହଁ।
କିନ୍ତୁ ଏତିକି ମୁଁ ଫିଲ୍ କରିଛି,
ସେଥିଲାଗି ଆମକୁ ଟିକେ ଟିକେ ଆଣ୍ଡ ତାପରେ ଆଉ ଗୋଟେ କଥା ହେଲା ଯେ ଯେଉଁମାନେ ଯାତ୍ରାରେ ଅଛନ୍ତି ଅଲରେଡ଼ି, ସେମାନଙ୍କର ମଡ୍ୟୁଲେସନ୍ ଭଲ୍ୟୁମଟା ଆହୁରି ଗୋଟେ ଲେଭେଲରେ ଅଛି।
ହଁ। ହଁ।
ଆମର ଯଦି ତଳ ଲେଭେଲକୁ ହେଇଯିବ, ଯେ ମିକ୍ସଚର ହ୍ୟାଣ୍ଡେଲ କରୁଛି ସେ କେମିତି ହ୍ୟାଣ୍ଡେଲ କରିବ?
ହଁ, ଆପଣ ଭଏସଟା ପୁରା ଲୋ ହେଇଯିବ।
ମରିଯାଇଥିବ ସେ, ମରିଯିବ ଆଜ୍ଞା, ଆମ ଟେକ୍ନିକାଲ ଯିଏ ସାଉଣ୍ଡରେ ଥିବ।
ପ୍ରଥମ ବର୍ଷ ସେ ପ୍ରୋବ୍ଲେମ୍ ମୋର ହେଇଛି।
ବହୁତ ହେଇଛି।
ହଁ, ଲୋକ କହିଛନ୍ତି ଭାଇ ଟିକେ ଜୋର କୁହ, ଲୋକ କହିଛନ୍ତି।
ନା, ତାର କଣ ମୋର ବି ହେଇଛି। ଏ ଫେରିଯା। ଓ ତତେ ସେୟା କହିଛନ୍ତି, ମତେ କହିଛନ୍ତି ଏ ଫେରିଯା, ଏ ତୋ ଟିଭି ସିରିଏଲକୁ ଫେରିଯା, ତୋ ଟିଭି ସିରିଏଲକୁ ତୁ ଫେରିଯା କରିଛନ୍ତି।
ହଁ, ଏଇ ଭୁବନେଶ୍ୱର ଅଡ଼ିଏନ୍ସ ବି କହିଛନ୍ତି ବହୁତ ଲୋକ।
ହଁ।
ମୁଁ ଯେତେବେଳେ ପ୍ରଥମେ କିଙ୍ଗରେ ଆସିଲି, ଇଷ୍ଟର୍ଣ୍ଣ ମିଡ଼ିଆକୁ ଆସିଲି, ଫାଷ୍ଟ ଯେଉଁଦିନ ମୋର ପ୍ଲେ ଥାଏ ମୁଁ ଥରୁଥାଏ, ଡର ଲାଗେ ବହୁତ, ବହୁତ ଲୋକ ହାଉସଫୁଲ୍।
ହୁଁ। ହଁ।
ସେଇଦିନ ମୁଁ ଦେଖିଲି ଲୋକଙ୍କର ଏକ୍ସପେକ୍ଟେସନ୍ ମୋଠୁ ବହୁତ ଅଧିକ।
ହଁ।
ଲୋକ ମୋତେ ମାନେ ଦୁଃଖର କହିଲା ଭଳିଆ ଭାଇ ଟିକେ ଜୋର କୁହ, ଲରେନ୍ସ ଭାଇ ଟିକେ ଜୋର କୁହ, ମୁଁ କହିଛନ୍ତି।
ତ ଆପଣ ସେତେବେଳକୁ ମାନେ ଆଡାପ୍ଟ କରିପାରିନଥିଲେ ସିଚୁଏସନଟା ସାଙ୍ଗରେ।
ଅବଭିୟସଲି ଇନିସିଆଲି ଏନିବଡି ଆପଣଙ୍କୁ ନେଇକିନା ପୋଖରୀରୁ ନେଇକିନା ଗୋଟେ ବଡ଼ ଗାଡ଼ିଆରେ ପକେଇଦେବେ କି କୂଅରୁ
ହଁ। ହଁ।
ଏବେ ପୁରା
ବାହାର କରିକିନା ଗୋଟେ ପୋଖରୀରେ ପକେଇଦେବେ, ତ ଆପଣଙ୍କୁ ସୁଇମିଂ କରିବା ଲାଗି ବେଶୀ ଜାଗା ହେଲେ ଟିକେ ଆପଣ ତ ଏମିତି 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 ହେବେ ନା ଟିକେ।
ହଁ। ସେ ଆକ୍ଚୁଆଲି ଏ ଯେ ଗ୍ଲାମରଟା କେତେ ଦୂର ପ୍ରଭାବିତ କରେ ଯାତ୍ରା ଅଡ଼ିଏନ୍ସକୁ?
ଗ୍ଲାମର ହ୍ୟାଜ୍ ଲଟ୍ ଅଫ୍ ମାନେ because it's 1:1 level, ବୁଝିଲେ ତ?
ହଁ।
ଏଇ ତ ଆପଣ ଯୋଉଠି ବସିଛନ୍ତି, ମୁଁ ଏଇଠି ବସିଛି, ଏତିକି ଦୂରରେ ଆମେ ରହୁଛୁ।
ହଁ।
ତ ଗ୍ଲାମର ଯଦି ନଥିବ ତାହେଲେ ଆଉ କାଇଁ କ'ଣ ଦେଖିବା ଲାଗି ଆସିବେ ସେମାନେ?
ହଁ।
ତ ସେଇଥିପାଇଁ ଆମର ରେକର୍ଡ ଡାନ୍ସ ଗ୍ଲାମର ଅଛି।
ଟିନ୍ ଏଜ୍ ରୋମାନ୍ସକୁ ନେଇକରି ଆମର ସିରିଏଲ ବା ଆମର ଫିଲ୍ମ ଚାଲିଛି, ସେତେବେଳେ ଆପଣଙ୍କ ଏଜ୍ ଗ୍ରୁପରେ ଯଦି ଆପଣ ଗୋଟେ ଲିଡ୍ କ୍ୟାରେକ୍ଟରରେ ଆସନ୍ତି, ସେଇଟା କେତେ କନେକ୍ଟିଂ ହେବ କି?
ଫିଲ୍ମ। ନାଇଁ, ଦେଖନ୍ତୁ, ଏବେ ମୋତେ ଯଦି କହିବେ 16 ବର୍ଷର ରୋଲ୍ କରିବା ଲାଗି, ମୁଁ କ'ଣ 16 ବର୍ଷ ବେଳେ ଦିଶୁଛି ନା?
ହଁ। ହଁ।
ଏଇଟା ପାଗଳାମି ନୁହେଁ?
ହଁ।
So I will not even expect କି ମୋତେ କିଏ ଗୋଟେ 16 ବର୍ଷର ରୋଲ୍ ଦଉ। ହଁ, 26 କହୁ କି 30 କହୁ, ଠିକ୍ ଅଛି।
ହଁ। ହଁ।
ଏବେ ମୋତେ କହିବ 60 65ର ରୋଲ୍ କର, ସେଟା ବି କ'ଣ ଠିକ୍ ଅଛି କି?
ହଁ। ହଁ।
ତଥାପି ଆମେ କରୁ କି ନାହିଁ?
ହଁ।
ସେତେବେଳେ କେମିତି ଆକ୍ସେପ୍ଟ କରୁଛନ୍ତି, वही हमारा पूछना है।
ହଁ। ଆମ ଭିଉଅର୍ସ ବା ଆମ ଦର୍ଶକଙ୍କର ଟ୍ରେଣ୍ଡଟା କ'ଣ? ସେମାନେ ଆପଣଙ୍କୁ ଗୋଟିଏ ୟଙ୍ଗ ଏଜ୍ ଝିଅକୁ ଦେଖିବା ପାଇଁ ବେଶୀ ଭଲ ପାଆନ୍ତି, ରୋମାଣ୍ଟିକ୍ ସିନ୍।
ସେମାନେ ମୋତେ ବୁଢ଼ୀ ବେଶରେ ଏକଦମ ଦେଖିବାକୁ ଭଲ ପାଉନାହାନ୍ତି ଆଜ୍ଞା, ବହୁତ ଗାଳି ଶୁଣୁଛି ମୁଁ, କାହିଁକି ସେ ଧଳା ଶାଢ଼ୀ ପିନ୍ଧିକି ଆସୁଛନ୍ତି।
ଆଚ୍ଛା, ତ ବୟସ ଅନୁସାରେ ଆପଣଙ୍କର ବୟସ ଅଧିକ ବଢ଼ିଯାଉଛି ଯାତ୍ରାରେ?
ଆଜ୍ଞା।
ଆପଣ କହୁଛନ୍ତି ଆଉ ଟିକେ କମ୍ ହେବ ବୟସ ଦରକାର।
ମୁଁ ମୋ ବୟସରେ କରିବାକୁ ଚାହେଁ, ମୁଁ କମ୍ କରିବାକୁ ଚାହେଁନି।
କିନ୍ତୁ ଆପଣ ଯେଉଁ ଅଡ଼ିଏନ୍ସକୁ କନେକ୍ଟ କରିବେ, ସେଇଟା ଗୋଟେ ଟିନ୍ ଏଜ୍ ହେଲେ ବେଶୀ ଭଲ ହୁଅନ୍ତା କି?
ନାଇଁ, ଯୋଉ ମାନେ
ହିରୋ ହିରୋଇନଙ୍କ ରୋମାନ୍ସ, ଆପଣଙ୍କ ରୋମାଣ୍ଟିକ୍ ସିନ୍ ଅଛି କି ନାହିଁ?
ନାଇଁ ନା, ଜରୁରୀ ନାହିଁ। ମୋର ରୋମାଣ୍ଟିକ୍ ସିନ୍ ନାହିଁ ଏକଦମ ଆଜ୍ଞା।
କୌଣସି ଯାତ୍ରା ନାହିଁ?
ନା, ଥିଲା, ଫର୍ଷ୍ଟ ସିଜନରେ ଥିଲା ମୋର, କିନ୍ତୁ କୋଉଠି ବି ନାଇଁ।
ଆଗରୁ ଥିଲା ବୋଧେ? ହଁ। ହଁ, ତ ରୋମାଣ୍ଟିକ୍ ରୋଲରେ ଆପଣଙ୍କ
ମୋର ଏମିତି କିଛି ନାହିଁ ଯେ ଆଚ୍ଛା ତମେ ଭଲ ଅଛ, ସେମିତି କିଛି ନାହିଁ। ଆମର ଦୂର ଦୂରରେ ଇମାଜିନେସନରେ, ଗୀତରେ, କିନ୍ତୁ ଡାଇଲଗ୍ସରେ ଆମର ସେମିତି କେବେ ଭଲ ପାଇବାର କୌଣସି ସିନ୍ ନଥିଲା, କୋଉଠି ବି ନାହିଁ।
ହଁ, କୋଉଠି ନାହିଁ। ହଁ।
And thankfully I thank all the directors and writers who have not perceived that idea also for me.
ହଁ, ତାହେଲେ ଲୋକ ଆପଣଙ୍କଠାରୁ ରୋମାନ୍ସ ଆଶା କରନ୍ତି ନାହିଁ, ରୋମାଣ୍ଟିକ୍ ସିନ୍ ଆଶା କରନ୍ତି ନାହିଁ।
କରନ୍ତିନି। ନାଚ କିନ୍ତୁ ଆକ୍ସେପ୍ଟ କରନ୍ତି
ଆମ ଲୋକ କ'ଣ ଏତେ ମ୍ୟାଚିଓର୍ଡ ହେଇଗଲେ ଯେ ଆପଣଙ୍କ ଭଳି ଜଣେ ଅଭିନେତ୍ରୀଙ୍କ ଠାରୁ କେବଳ ମ୍ୟାଚିଓର୍ଡ ଆକ୍ଟିଂ ଚାହିଁବେ, ଆଉ କିଛି ଚାହିଁବେନି?
ଆଜ୍ଞା। ମତେ ଆଜ୍ଞା ମନୋରଞ୍ଜନ ମୋଠୁ ମତେ ଆସିକିନା ବୁଢ଼ା ବୁଢ଼ୀ ମାନେ ମୁଣ୍ଡିଆ ମାରିକି ଯାଉଛନ୍ତି। So you can expect what it is. ଆଉ ପଚାରୁଛନ୍ତି, ଆଚ୍ଛା ଆପଣଙ୍କ ପୁଅ ଆଉ ଆପଣଙ୍କ ଝିଅ ବାହା ହେଇସାରିଲେଣି, ନାତି ନାତୁଣୀ ଅଛନ୍ତି?
ହଁ,
ମୁଁ ଯେତେବେଳେ ଆଉ କିଛି ଆନ୍ସର ଦେଇପାରେନି, ବଟ୍ ହଁ, ପଚାରନ୍ତି ଆଜ୍ଞା।
ନାତି ନାତୁଣୀ କଥା ଆପଣଙ୍କୁ ପଚାରୁଛନ୍ତି? ଆପଣ ବୟସ କ'ଣ ଏତେ ହେଇଗଲାଣି ନାତି ନାତୁଣୀ ହେଲା?
ଆଜ୍ଞା, ସୋ ପରସେପସନଟା ସେଇଆ, ବୁଝିପାରୁଛନ୍ତି ତ?
ହଁ,
ଯେତେବେଳେ ଏମିତି ବେଶରେ ଦେଖନ୍ତି ସେତେବେଳେ ବିଶ୍ୱାସ କରନ୍ତିନି ଯେ ମୁଁ ଏଇଟା ବୋଲିକି।
ଲରେନ୍ସ, ଆପଣଙ୍କର କେସ୍ରେ କ'ଣ?
ଲରେନ୍ସ ତ ମୋ ଚକୋଲେଟ୍ ହିରୋ, ସେ ଏବେ ବି ଚକୋଲେଟ୍ ଅଛି।
ମୁଁ ବର୍ତ୍ତମାନ ସୁଦ୍ଧା 9ଟା ଷ୍ଟୋରି ମାତ୍ର କରିଛି।
ହଁ।
ବର୍ତ୍ତମାନ ସୁଦ୍ଧା 3 ବର୍ଷ ଭିତରେ ମୁଁ 9ଟା କାହାଣୀ କରିଛି।
ହଁ।
9ଟା କାହାଣୀରେ ମୋତେ କେବଳ ହିରୋ ଚରିତ୍ର ହିଁ ମିଳିଛି, କେବଳ ହିରୋ।
ହଁ। ହୁଁ।
ବଟ୍ ସିରିଏଲରେ ମୁଁ ବହୁତ ବଢ଼ିଆ ବଢ଼ିଆ ସବଜେକ୍ଟ କରିଛି। ଗୋଟେ ସାହାଡ଼ା ସୁନ୍ଦରୀ ଥିଲା, ସେଥିରେ ମୁଁ 75 ଇୟର୍ସର ଗୋଟେ କ୍ୟାରେକ୍ଟର ବି କରିଛି।
ତ ଏବେ ଆପଣଙ୍କର ଇଚ୍ଛା ହେଉଛି କି ନାହିଁ ଗୋଟେ ମ୍ୟାଚୁର୍ଡ ରୋଲରେ ରହିବା ପାଇଁ?
ନାଇଁ ନାଇଁ, ଲୋକ ମୋତେ ହିରୋରେ ଭଲ ପାଉଛନ୍ତି, ତାଳି ମାରୁଛନ୍ତି, ମୁଁ ସେଥିରେ ଖୁସି।
ବ୍ୟକ୍ତିଗତ ଜୀବନ ପ୍ରଭାବିତ ହେଉଛି କି ନାହିଁ ଯାତ୍ରା ଦ୍ୱାରା?
ମୋର ବ୍ୟକ୍ତିଗତ ଜୀବନ ସେମିତି କିଛି ଖାସ୍ ହିଁ ନାହିଁ। ମୋର ଏତିକି ଖରାପ ହେଉଛି ଯେ ମୋର କୁକୁର ବିଲେଇ ଅଛନ୍ତି, ମା ଅଛନ୍ତି, ବୁଢ଼ୀ ମା ଅଛନ୍ତି, ତାଙ୍କୁ ମୁଁ ସମୟ ଦେଇପାରୁନି।
ହଁ। ହଁ।
ଆଗରୁ ଯେମିତି ସମୟ ଦେଇପାରୁଥିଲି, ତାକୁ ନେଇକି ବୁଲାବୁଲି କରିବା କିମ୍ବା ଫ୍ୟାମିଲି ଫଙ୍କସନ୍ ଆଟେଣ୍ଡ କରିବା, ସେଗୁଡ଼ା ସବୁ କରିପାରୁନି ଆଉ।
ହୁଁ। ହଁ, ତ ଆପଣ ଯେହେତୁ ଗୋଟେ ଭିନ୍ନ ଦୁନିଆରେ ରହୁଛନ୍ତି, ତାହେଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉନି?
ତ ନା, ମୋର ସେମିତି କିଛି ଆଉ ଖାସ୍ ପ୍ରୋବ୍ଲେମ୍ ନାହିଁ। ଏତିକି ଯେ ମୋ ମମି ବହୁତ ଅଣ୍ଡରଷ୍ଟାଣ୍ଡିଂ ଅଛନ୍ତି, ଆଉ ମୁଁ ଯେତିକି ପାରେ ସେତିକି ସବୁ କରିଦିଏ, ଫ୍ୟାମିଲିର ଯେତିକି ମୋର ରେସ୍ପନ୍ସିବିଲିଟି।
ହଁ, ହୁଁ। ତ ଆପଣଙ୍କର ପାର୍ଟନର ନାହାନ୍ତି ବୋଲି ଆପଣ ବେଳେବେଳେ ଦୁଃଖିତ କି ଯେ ଫିଲ୍ କରନ୍ତି କି?
ନାଇଁ ଆଜ୍ଞା, ମୁଁ ବହୁତ ଖୁସି ଅଛି ମୋ ପାର୍ଟନର ନାହାନ୍ତି।
ମୁଁ ତ କେବେ ଦୁଃଖ କରିବା ଦେଖିନି ଆଜି ପର୍ଯ୍ୟନ୍ତ।
ମୋଠୁ ବିନ୍ଦାସ ଲୋକ ଆପଣ ପାଇବେନି, କାହିଁକିନା ମୁଁ ଭାବୁଛି ହଁ ଗୋଟେ ଟାଇମ୍ ଥିଲା ଯେ when I got married, like I was married and all, so ମୁଁ ସେତେବେଳେ ଭାବିଥିଲି ମୋର ଗୋଟେ କିଏ ପାର୍ଟନର ଦରକାର,
ହଁ ହଁ, ହୁଁ ହୁଁ,
ବାହା ସେଥିପାଇଁ ହେଇଥିଲି।
ହଁ
ବଟ୍ ବାହାଘର ଯେତେବେଳେ ଡିଡଣ୍ଟ ୱାର୍କ, ତାପରେ କ'ଣ ଆଉ ବସିକିନା ମୁଣ୍ଡ ବାଡ଼େଇକିନା କାନ୍ଦିବି ନା କ'ଣ?
ହଁ
So I led my life. I chose to go separate ways with my husband.
ହଁ।
He is happy, I am happy.
ମୁଁ ଜାଣିବା ପାଇଁ ଚାହିଁବି, ଏଇଟା ଯଦିଓ ଆପଣଙ୍କ ବ୍ୟକ୍ତିଗତ ଜୀବନ ସହିତ କନେକ୍ଟେଡ୍, ଏ ଯେଉଁ ଡିଭୋର୍ସ ହୁଏ, ବିବାହ ବିଚ୍ଛେଦ ହୁଏ, ସେଥିପାଇଁ କାହାକୁ ଦାୟୀ କରାଯାଏ, କରାଯିବା ଉଚିତ?
ହଁ, ସେଥିପାଇଁ ଆପଣ କାହା ଜଣେକୁ ଦାୟୀ କରିପାରିବେନି। ହୁଏତ ଦି ଜଣ ମଣିଷରେ ବି ଅସୁବିଧା ଥାଇପାରେ, ପାରିପାର୍ଶ୍ୱିକ ଆଟମୋସ୍ଫିୟରିକ ଯେଉଁ ଫ୍ୟାକ୍ଟର୍ସ ବି ହେଇପାରେ, ବହୁତ କିଛି ହେଇପାରେ।
ହଁ, ଯେତେବେଳେ ଆପଣ ନିଜକୁ ନେଇ ଘଟୁଥିବା ଘଟଣାଟିକୁ ଦେଖନ୍ତି, ସେତେବେଳେ ନିଜକୁ ସମପରିମାଣରେ ଦାୟୀ କରନ୍ତି କି ଯେ ଆପଣଙ୍କ ଆଟିଚ୍ୟୁଡ଼, ଆପଣଙ୍କ କଥାବାର୍ତ୍ତା, ଆପଣଙ୍କ ମନୋଭାବ ଜଣକୁ ସନ୍ତୁଷ୍ଟ କରିପାରୁନାହିଁ?
ହଁ, ନା, ସେଗୁଡ଼ା ହେଲା ବହୁତ ମନୋରଞ୍ଜନ, ଯେଉଁ ଟପିକ୍, ଯେଉଁ କଥା ଗୁଡ଼ା ଆପଣ କହିଲେ, ମୋ କେସ୍ରେ ଦେ ଆର୍ ଭେରି ସୁପରଫିସିଆଲ।
ନିଜକୁ କେବେ ଦାୟୀ କରନ୍ତି କି?
ଆଜି ଯାଏଁକି ଆପଣ ଉଷସୀ ମିଶ୍ର ବିଷୟରେ ଶୁଣିନଥିବେ ଯେ ସେ ତା ବର ସାଙ୍ଗେ ଝଗଡ଼ା କଲା କି କୋଉଠି ଗୋଟେ ଆମର ଫିଆସ୍କୋ ହେଲା, କେହି ଜାଣିନାହାନ୍ତି। ଅଧା ଲୋକ ଜାଣିନାହାନ୍ତି ଯେ ମୁଁ ବାହା ହେଇଛି। ମୋତେ ଅଧା ଲୋକ ପଚାରନ୍ତି କିଏ ବାହା ହବନି କି, ମୁଁ କହେ ତମେ ବାହା ହବ କି ମୋତେ?
ହଁ ହଁ।
ମୁଁ ପଚାରେ, ମୁଁ କହିଲି ବାପା ମୁଁ ବାହା ହେଇକିରି ମୁଁ ଅଲଗା ହେଇକିରି ଅଛି।
ବିବାହ ସମ୍ପର୍କରେ ଆପଣଙ୍କର ଧାରଣା କ'ଣ?
ବିବାହ is required in life, it is a very ମାନେ ନା, ମୋର ଆଉ ରିଗ୍ରେଟ୍ କିଛି ନାହିଁ ଲାଇଫରେ।
କିନ୍ତୁ ଆପଣ ରିଗ୍ରେଟ୍ କରନ୍ତି ନାହିଁ, ପଶ୍ଚାତାପ କରନ୍ତି ନାହିଁ,
ମୁଁ ତ ବାହା ହେଇଥିଲି, ମୁଁ କାହିଁ ରିଗ୍ରେଟ୍ କରିବାକୁ ଯିବି?
ତ କାହାକୁ ଦୋଷ ଦିଅନ୍ତି ଆପଣ?
କାହାକୁ ଦୋଷ ଦିଏନି ମୁଁ।
କାହାକୁ ଦିଅନ୍ତି ନାହିଁ?
It was getting married was my own choice, getting separated was my own choice. So ମୁଁ କାହିଁକି କାହାକୁ ଦୋଷ ଦେବି?
ତ ଆପଣ ନିଜେ ନିଜକୁ କେତେବେଳେ ଦାୟୀ କରନ୍ତି କି?
ନା, ମୁଁ ନିଜକୁ ବି ଦାୟୀ କରେନି।
ତ ଆପଣଙ୍କୁ ନେଇ ଗୋଟେ ଯାତ୍ରାର କାହାଣୀ ହେଇପାରିବ କି?
କରୁନାହାନ୍ତି,
ଲରେନ୍ସ, ମୁଁ ଜାଣେ
ପ୍ରୋଭାଇଡେଡ୍ ମୁଁ ଲିଡ୍ କରିବି ନା କ'ଣ?
ଲରେନ୍ସ, ଆପଣଙ୍କ ବ୍ୟକ୍ତିଗତ ଜୀବନ ପ୍ରଭାବିତ ହୋଇଛି କି ନାହିଁ?
ନାଇଁ, ପ୍ରଭାବିତ କିଛି ହେଇଛି, କାହିଁକିନା ମୁଁ ବହୁତ ହମସିକ୍। ମୋ ୱାଇଫ୍ ତା କୌଣସି ଫଙ୍କସନ୍କୁ ଯାଇପାରେନି, ସେ ଯାଏ ବଟ୍ ମୁଁ ତା ସହିତ ଆଟେଣ୍ଡ କରିପାରେନି ମ୍ୟାକ୍ସିମମ୍ ଜାଗାରେ।
ହଁ
ନ୍ୟୁ ଇୟର୍ରେ ମୁଁ ଘରେ ରହିପାରେନି, କାଳୀ ପୂଜାରେ ମୁଁ ଘରେ ରହିପାରେନି, ସେଇଟା ଦୁଃଖ ଲାଗେ।
ହଁ, ଏଇଟା ଦୁଃଖ ଲାଗେ।
ଆଉ
ହଁ, ଡେଫିନେଟଲି ଏଇଟା ଗୋଟେ ଫ୍ୟାକ୍ଟ।
ଆପଣ ନିଜେ ଗାଡ଼ି ଡ୍ରାଇଭ୍ କରିକିରି ଯାତ୍ରା ଜାଗାରୁ ଆସନ୍ତି?
ହଁ, ମୁଁ ହେଲି ମୁଁ ମୋର ନିଜର ରଥର ବାହନ ଚାଳକ।
ହଁ। କେତେ କିଲୋମିଟର ଡ୍ରାଇଭ୍ କରନ୍ତି ରାତି ଅନିଦ୍ରା ହେଇ?
ମୁଁ 150 କିଲୋମିଟର ରେଡ଼ିୟସରେ ଯଦି ଯାତ୍ରା ପଡ଼ିଥାଏ ମୁଁ ଘରକୁ ଫେରି ଆସେ।
ହଁ, ନିଦ ମାଡ଼େ କି ନାହିଁ ଡ୍ରାଇଭ୍ କଲାବେଳେ?
ହଁ, ବେଳେବେଳେ ମାଡ଼େ, ରାସ୍ତା କଡ଼ରେ ଗାଡ଼ି ଥୋଇକି ଶୋଇପଡ଼େ,
କ'ଣ କରନ୍ତି ତାପରେ? ସତରେ ଶୋଇପଡ଼ନ୍ତି?
ସତରେ ଶୋଇପଡ଼େ।
ମାନେ ଆଜିକାଲି ଯେଉଁ ବଦମାସ, ଗୁଣ୍ଡା ଏମାନେ ସବୁ ବୁଲୁଛନ୍ତି, ଆପଣ ଡରନ୍ତି କି ନାହିଁ?
ଜାଣିଥିଲେ ସିନା। ମୁଁ ଆଜ୍ଞା, ମୁଁ ଠିଆ ହେଲେ ଲୋକ ମୋତେ ଦେଖି ଡରନ୍ତି।
ସତରେ
ଆଜ୍ଞା, ମୁଁ କ'ଣ କମ୍, ମୁଁ କୌଣସି ପୁଅକୁ ଡରେନି।
କୌଣସି ପୁଅକୁ ଆପଣ ଡରନ୍ତି ନାହିଁ?
ମୁଁ ଗ୍ରୀନ୍ ରୁମ୍ରେ ପିଲାଙ୍କୁ ମାଡ଼ ହେବାର ଦେଖିଛି, ମୁଁ ଲୋକଙ୍କୁ ମାରିବାର ଦେଖିଛି।
ତ ଆପଣ ଭାବନ୍ତି ସେମାନେ ଯାତ୍ରା ଭିଲେନ୍ ବୋଲି, ପ୍ରକୃତରେ ଭିଲେନ୍ ନୁହନ୍ତି। କେ ଉଷସୀ
ଏ ବାବା,
ଆମ କାଣ୍ଡ ହେଇଯାଇଛି ଗୋଟେ ଦିଟା ଆମ ଗ୍ରୀନ୍।
କୋଡ଼ିଏ ଯାତ୍ରାକୁ ନେଇ କୋଉଠି ହେଲା କାଣ୍ଡ ଟିକେ କୁହନ୍ତୁ ନା।
ଆଜ୍ଞା, ଯେହେତୁ ଯାତ୍ରା କଲଚରରେ ଅଛି ଟିକେ ପିଇକିରି ଲୋକ ଆସନ୍ତି, ଅଡ଼ିଏନ୍ସ ଦେଖନ୍ତି, ସେ ତାଙ୍କ ଜାଗାରେ ଥାନ୍ତି, ଆମେ ଆମ ଜାଗାରେ ଥାଉ।
ହଁ,
କିନ୍ତୁ ଆମ ଜାଗା ମାନେ ଯେଉଁଟା ଆମ ମେକଅପ୍ ରୁମ୍, ସେଇ ପରିସରରେ ଆପଣ ପିଇକିରି ଆସିକିରି ଉତ୍ପାତ ହେବେ, ସେଇଟା ମୋତେ ଭଲ ଲାଗେନି।
ଆପଣ ତାପରେ ଚାପଡ଼ା ମାରିଲେ?
ନା, ଚାପଡ଼ା ମାରିବାର ଆହୁରି କାରଣ ଥିଲା।
ହଁ,
ସେ ଗୋଡ଼ ଛୁଇଁଲା, ତାକୁ ମୁଣ୍ଡିଆ ଠିକ୍ ଅଛି ବୁଢ଼ାଟା ହେଇଥା କହିକିନା ଆଶୀର୍ବାଦ ଦିଆହେଲା। ପାଖରେ ଆସିକି ଠିଆ ହେଲା, ଆସିକି ଆଜ୍ଞା ପିଠିକୁ ଏମିତି ଏମିତି ଆଉଁସିକିନା ପୁରା ଢଳି ପଡ଼ୁଥିଲା। ଆଉ ତାହେଲେ ଆଉ ଆପଣ କ'ଣ ଭାବୁଛନ୍ତି ମୁଁ ଗେଲ କରିଦେନି, ମୁଁ ପୁଚୁ ପୁଚୁ
ଚାପଡ଼ା ଲଗେଇଲେ ତାକୁ?
ଖାଇଲା ଆଉ କ'ଣ।
ବହୁତ ଲୋକ ଆସନ୍ତି ଫଟୋ ଉଠେଇବା ପାଇଁ,
ହଁ
ହଁ, ଇମିଡ଼ିଏଟଲି ଆଜ୍ଞା ସାଙ୍ଗ ମାନେ ମୁଁ ତା ସାଙ୍ଗ ଯେମିତି ଏମିତି କାନ୍ଧରେ ହାତ ରଖିଦେବି।
ସେଲ୍ଫି ନେବା ପାଇଁ।
ହଁ।
ମୁଁ କ'ଣ ସମସ୍ତଙ୍କ ସାଙ୍ଗ ଆଜ୍ଞା?
ଆଗକୁ କି ପ୍ରକାର ଯାତ୍ରା ହେଲେ ବହୁତ ଲୋକ ଆହୁରି କନେକ୍ଟ ହେଇପାରିବେ ଆଉ ଫିଲ୍ମ ଆଉ ସିରିଏଲକୁ ପ୍ରକୃତ ଚ୍ୟାଲେଞ୍ଜ ଯାତ୍ରା ଦେଇପାରିବ?
ଯେଉଁଦିନ ପ୍ରତ୍ୟେକଟି ଜାଗାର ଲୋକ ନିଜ ନିଜ ଜାଗାରେ, ଆଜି ମୁଁ 7 ଲକ୍ଷ ନେଉଛି, ଆଜି ମୁଁ 5 ଲକ୍ଷ ନେଉଛି, ମୋ ମୁଣ୍ଡ ଯେତିକି, ଆଜି ମୁଁ 50 ଲକ୍ଷ ନେଉଛି କି 35 ଲକ୍ଷ ନେଉଛି, ଯିଏ ଯେଉଁଠି ଯାହା ଠିଆ ହେଇଛି ତାକୁ 100% ଦେବାକୁ ଚେଷ୍ଟା କରିବ।
ହୁଁ
ଚେଷ୍ଟା, I am not even saying ଯେ କରିବ, ଚେଷ୍ଟା କରିବ, ସେଇଦିନ ଯାତ୍ରା ଭଲ ହେଇଯିବ ଆଜ୍ଞା।
ହୁଁ ହୁଁ, ଚେଷ୍ଟା କରିବ। Last comment Lawrence.
ତାପରେ ମୁଁ ମାଲିକମାନଙ୍କୁ କହିବାକୁ ଚାହୁଁଛି ଯେ ନୂଆ ଟ୍ୟାଲେଣ୍ଟକୁ ଆଣନ୍ତୁ।
ସେଇ ପୁରୁଣାକୁ ଦେଖିକିରି ଲୋକମାନଙ୍କୁ ଆମେ ଯାହା ଦେଖୁଛେ ସେୟା ଦେଖୁଛନ୍ତି। ନୂଆ ଟ୍ୟାଲେଣ୍ଟ ଆସିଲେ କ'ଣ କି ନୂଆ ନୂଆ ଜିନିଷ ଦେଖିବେ, ନୂଆ କିଛି ଏକ୍ସପେରିମେଣ୍ଟ ହେବ, ନୂଆ ଷ୍ଟାଇଲର ଆକ୍ଟିଂ ଲୋକ ଦେଖିବାକୁ ପାଇବେ, ଯାହାଫଳରେ କି ନିହାତି ଆସିବେ ଲୋକ। ସେଇ ପୁରୁଣା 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 ସେଇ ସେମ୍ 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 କଥା।
ସେମିତି କ'ଣ ନହେଲେ ଆମେ ଦି ଜଣ
ନାଇଁ, ମୁଁ
ତ ବୟସ ଅନୁସାରେ ନିଜର ଭୂମିକାରେ ବି ପରିବର୍ତ୍ତନ ହେବା ଦରକାର।
ଏକ୍ଜାକ୍ଟଲି ହବା କଥା। ଏମିତି ବି କିଛି ନାହିଁ। ଆପଣ ଯଦି ଆଜି ଭାବୁଛନ୍ତି ଯେ you are getting bored of this thing, try and find another medium to work which will make you interested.
ବହୁତ ଧନ୍ୟବାଦ ଲରେନ୍ସ ଏବଂ ଉଷସୀ, ଆଜିର କାର୍ଯ୍ୟକ୍ରମ।
Thank you very much.